ଖସୁଛି ପାରଦ, ବଢୁଛି ଥଣ୍ଡା। ଆସନ୍ତା 2 ଦିନରେ ରାଜ୍ୟରେ ଶୀତ ବଢ଼ିବ। ରାଜ୍ୟରେ ଆଉ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ମଙ୍ଗଳବାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ ହୋଇଛି। ଦିନେ ଦୁଇ ଦିନ ଭିତରେ 5 ସହରରେ ଶୀତର ପ୍ରକୋପ ବଢ଼ିପାରେ। କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଗଜପତି, ଖୋର୍ଦ୍ଧାର କିଛି ସ୍ଥାନରେ ଶୀତର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଏବେ ଥଣ୍ଡା ଅନୁଭୂତ ହେଉଛି। ଗତ 3 ଦିନ ହେବ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି ସାରା ଅଞ୍ଚଳ। ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ଚାରିପାଖେ ମେଳି ବାନ୍ଧୁଛନ୍ତି। ସକାଳୁ ଚା ଦୋକାନରେ ଭିଡ଼ ଜମୁଥିବା ଦେଖିବା ପାଇଁ ମିଳୁଛି। ଗତ କିଛିଦିନ ହେଲା କନ୍ଧମାଳ ଜିଲ୍ଲାରେ ମଧ୍ୟ ଲଗାତାର ପାରଦ ଖସିବାରେ ଲାଗିଛି। ବ୍ରଜମୋହନ ନାୟକ ଆମ ପ୍ରତିନିଧି କନ୍ଧମାଳରୁ ଆମ ସହିତ ରହୁଛନ୍ତି। ବ୍ରଜମୋହନ, ଶୀତକୁ ନେଇକରି କ'ଣ ସୂଚନା ଆସୁଛି? କୁହୁଡ଼ିର ଆସ୍ତରଣ ଆମେ ଆପଣଙ୍କ ପଛପଟେ ଦେଖିବା ପାଇଁ ପାଉଛୁ। କେତେ ପରିମାଣରେ ଏହାର ମଜା ଉଠାଉଛନ୍ତି ଲୋକେ ଏବଂ ଗାଡ଼ି ଚଳାଚଳରେ କେତେ ମାତ୍ରାରେ ଅସୁବିଧା ସୃଷ୍ଟି ହେଉଛି, କ'ଣ ସୂଚନା?
ନିଶ୍ଚିତ ଦେଖନ୍ତୁ ମୌସୁମୀ, ଯେ ଗତ କିଛି ଦିନ ହେଲା ଲଗାତାର କନ୍ଧମାଳ ଜିଲ୍ଲାରେ ପାରଦ ତଳମୁହାଁ ରହୁଛି, ଯାହାରି ଫଳରେ କି ଥଣ୍ଡା ପ୍ରବଳ ମାତ୍ରାରେ ବର୍ତ୍ତମାନ କନ୍ଧମାଳରେ ଅନୁଭୂତ ହେଲାଣି। ଯେ କନ୍ଧମାଳର ପ୍ରାକୃତିକ ପରିବେଶ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ନିଆରା। କହିବାକୁ ଗଲେ ବର୍ତ୍ତମାନକୁ ଦେଖୁଥିବେ ଯେ ଘନ କୁହୁଡ଼ି ର ଆସ୍ତରଣ କନ୍ଧମାଳ ଜିଲ୍ଲାରେ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ତ ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ସବୁଠାରୁ ରାଜ୍ୟର ଥଣ୍ଡା ସହର ଭାବରେ ପରିଗଣିତ ହେଇଛି। ତ ସେହି ଅନୁପାତରେ ଫୁଲବାଣୀ, ଦାରିଙ୍ଗବାଡ଼ି, ଯେଉଁ ବାଲିଗୁଡ଼ା ଅଞ୍ଚଳ ରହିଛି, ସହର ରହିଛି, ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ାକ ରହିଛି, ସେଇ ଅଞ୍ଚଳରେ ମଧ୍ୟ ସେଇଭଳି ଯେଉଁଭଳି ଭାବରେ ଉଦୟଗିରି ଶୀତ ଅନୁଭୂତ ହେଉଛି, ସେଇଭଳି ଭାବରେ କନ୍ଧମାଳ ଜିଲ୍ଲାର ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନକୁ ଶୀତ ଅନୁଭୂତ ହେଉଛି। ତ ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ଲୋକ ବାହାରି ଯାଉଛନ୍ତି ଏବଂ କିଏ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛି, ତ କିଏ ଖେଳକୁଦ କରୁଛି, କିଏ ତ ଯେଉଁ ଶୀତର ମଜା ନେବା ପାଇଁ ଚା ଖଟିରେ ଆସ୍ଥାନ ଜମୁଛି। ଏବଂ ଶୀତର ପ୍ରକୋପ ଏତେ ବଢ଼ିଲାଣି ଯେ ବର୍ତ୍ତମାନକୁ ନିଆଁର ଆଶ୍ରୟ ମଧ୍ୟ ଲୋକ ନେଉଛନ୍ତି। ସିଧାସଳଖ ଆମ ପାଖରେ ସାଧାରଣ ଜନତା ରହିଛନ୍ତି। କିଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି ଆଉ କିଭଳି ଭାବରେ ସିଏ ଉପଭୋଗ କରୁଛନ୍ତି ଏବଂ ଶୀତରୁ ବଞ୍ଚିବା ପାଇଁ କ'ଣ ସବୁ ବ୍ୟବସ୍ଥା ନେଉଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନକୁ ଥଣ୍ଡା କିଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଅନୁଭୂତ ହେଉଛି ଆଉ କେମିତି ଅନୁଭବ କରୁଛନ୍ତି?
ଏବେ ତ ସାର୍ 2-3 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି, ତା ସାଙ୍ଗକୁ କୁହୁଡ଼ି ହେଉଛି। ଆମର ବହୁତ ଜନସାଧାରଣ ଅସ୍ତବ୍ୟସ୍ତ ରହୁଛନ୍ତି, ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତାପରେ ଆମେ ଯେଉଁ ମର୍ଣ୍ଣିଂ ୱାକ୍ରେ ଯାଉଛୁ ଟିକେ ଆମ ବଡ଼ିକୁ ଫିଟ୍ କରିବା ପାଇଁ ବୁଲାବୁଲି କରୁଛୁ।
ଆଉ ଏବେ ବର୍ତ୍ତମାନ କେମିତି ଥଣ୍ଡା ଅନୁଭୂତ, ବର୍ତ୍ତମାନକୁ କେମିତି ଥଣ୍ଡା ଅନୁଭୂତ ହେଲାଣି? ଆପଣମାନେ ସକାଳୁ କେତେବେଳେ ଉଠୁଛନ୍ତି ଆଉ କେତେ ମାନେ ଯୋଉ କ'ଣ କ'ଣ ସବୁ କରୁଛନ୍ତି? ବର୍ତ୍ତମାନ ଆଗାମୀ ଦିନରେ କେମିତି ଥଣ୍ଡା ରହିବ କନ୍ଧମାଳରେ?
ଆଗାମୀ ଦିନରେ ଆଗକୁ ଆହୁରି ଆହୁରି ବଢ଼ିବ ଥଣ୍ଡା। ଡିସେମ୍ବର ମାସଟା ପୁରା ଟିକେ କାଲୁଆ ଥଣ୍ଡା ରହିବ। ବର୍ତ୍ତମାନ ଟିକେ ଟିକେ ଚାଲିଛି, ତାପରେ ଆଉ ତ ପ୍ରବଳ ଥଣ୍ଡା ରହିବ।
ନିଶ୍ଚିତ ଭାବରେ ମୌସୁମୀ, ଆମେ ଯୋଉ ବର୍ତ୍ତମାନକୁ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲାରେ ଥଣ୍ଡାର ମାତ୍ରା ବଢୁଛି, ଆଗାମୀ ଦିନରେ ଆହୁରି ମଧ୍ୟ ବିଶେଷ ଥଣ୍ଡା ରହିବ ଏବଂ ଏଠି ପାରଦ ଖସିବ, ତ ଆଗାମୀ ଦିନରେ ବରଫପାତ, ତୁଷାରପାତ ମଧ୍ୟ ହେବାର ସମ୍ଭାବନା ରହୁଛି ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ଆଗାମୀ ଦିନରେ ତୁଷାରପାତ କଥା ଆପଣ କହୁଛନ୍ତି ଏବଂ ଆଗକୁ ଯାଇକି ବି ଶୀତ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ପର୍ଯ୍ୟଟକଙ୍କ ପାଇଁ ବିଶେଷ କ'ଣ ବ୍ୟବସ୍ଥା? କାହିଁକିନା ଏହି ସମୟରେ ଯେଉଁ ପର୍ଯ୍ୟଟକମାନେ ରହିଥାନ୍ତି, ଟିକେ ନିଜ ସହରରୁ ଅଧିକ ଥଣ୍ଡା ଯେଉଁଠି ଅନୁଭୂତ ହୋଇଥାଏ ସେଠାକାର ମଜା ନେବା ପାଇଁ ଚାହିଁଥାନ୍ତି। ସ୍ଥାନୀୟ ଲୋକଙ୍କ ପାଇଁ ତ ଇଏ ତ ସବୁ ବର୍ଷର କଥା, ପ୍ରତି ବର୍ଷ ଯେବେ ବି ଶୀତ ଆସେ ସ୍ଥାନୀୟ ଲୋକମାନେ ଏହାର ମଜା ନେଇଥାନ୍ତି। ପର୍ଯ୍ୟଟକଙ୍କର ଉତ୍ସାହ ଏବଂ ଭିଡ଼କୁ ଆପଣ କେମିତି ସେଠାରେ ବ୍ରଜମୋହନ ଦେଖୁଛନ୍ତି, ସେ ବିଷୟରେ ବି ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କିନ୍ତୁ ଏଠି ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ କନ୍ଧମାଳର ଆଖପାଖ ଯେଉଁ ସହର ଗୁଡ଼ିକ ରହିଛି, ଜି ଉଦୟଗିରି କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଦାରିଙ୍ଗବାଡ଼ି କଥା କୁହନ୍ତୁ, ଇଏ ସବୁ ଜାଗାରେ ବର୍ତ୍ତମାନ ଶୀତର ପ୍ରକୋପ ଦେଖିବା ପାଇଁ ମିଳିଲାଣି ଏବଂ ଲୋକମାନେ ଶୀତର ମଜା ଉଠାଉଛନ୍ତି। ପହିଲି ଶୀତର ସ୍ପର୍ଶକୁ ଦେଖି ଖୁସି ହେଉଛନ୍ତି ସ୍ଥାନୀୟ ଲୋକମାନେ।